ଅଭିନେତା ବାବୁସାନ ମହାନ୍ତିଙ୍କ ଘର କଳିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପର୍ସନାଲ କଳି ଏବେ ପ୍ରଫେସନ ଉପରେ ମଧ୍ୟ ପଡ଼ିଲାଣି। ଯିଏ ଦେଖୁଛି ସିଏ ପଚାରୁଛି, କ'ଣ ହୋଇଥିଲା ସେଦିନର ଘଟଣା, କାହିଁକି ତୁମ ସ୍ତ୍ରୀ ଏପରି କଲା? ଯାହାକୁ ନେଇ ଏବେ ଚିନ୍ତାରେ ବାବୁସାନ। ନିକଟରେ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିଲେ, କିନ୍ତୁ ସେଠାରେ ଅନେକ ଅସୁବିଧାର ସାମ୍ନା କରିସାରିଲେଣି। ଚେନ୍ନାଇ ଯାଇ ମଧ୍ୟ ଫିଲ୍ମ ପ୍ରମୋସନ କରିପାରିନାହାନ୍ତି ବାବୁସାନ। ଚେନ୍ନାଇରେ ଥାଇ ମଧ୍ୟ ଦମନ ଫିଲ୍ମରେ ଯୋଗ ନ ଦେବା ଆଲୋଚନାର ବିଷୟ ହୋଇଛି। ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁସାନ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁସାନ ଟିମ୍ ପକ୍ଷରୁ କୁହାଯାଇଛି ଯେ ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ। ଦମନ ମୁଭିର ପ୍ରମୋସନ ପାଇଁ ବାବୁସାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତା ସହିତ ପର୍ସନାଲ ମ୍ୟାଟରରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବାକୁ ବାବୁସାନଙ୍କୁ କୁହାଯାଇଛି, କାରଣ ଦମନ ପ୍ରମୋସନ ପାଇଁ ବାବୁସାନ ଷ୍ଟେଜ୍ ଉପରକୁ ଯିବାକୁ ସକ୍ଷମ ନଥିଲେ, ଯେଉଁଥିପାଇଁ ପ୍ରଯୋଜକ ତାଙ୍କୁ ଯିବା ପାଇଁ ମନା କରିଥିଲେ। ବାବୁସାନ ମଧ୍ୟ କଥା ମାନି ଯାଇନଥିଲେ। ଅନ୍ୟପଟେ ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲା ବେଳକୁ ବାବୁସାନ ହୋଟେଲ ଛାଡ଼ି ସାରିଥିଲେ। ଆଜି ଦମନ ଟିମ୍ ଓଡ଼ିଶା ପହଞ୍ଚିଥିବା ବେଳେ ବାବୁସାନ କିନ୍ତୁ ଫେରି ନାହାନ୍ତି। ନିର୍ଦ୍ଦେଶକଙ୍କ କହିବା କଥା, ପ୍ରମୋସନ ସାରି ଗଲା ବେଳକୁ ସେ ହୋଟେଲରେ ନଥିଲେ। ରିସେପସନରେ ପଚାରିବାରୁ ସେ କହିଥିଲେ ବାବୁସାନ କୁଆଡ଼େ ଚେକ୍ ଆଉଟ୍ କରିସାରିଥିଲେ। ତେବେ ଏଠି ବଡ଼ କଥା ହେଉଛି, ବାବୁସାନ ଗଲେ କୁଆଡ଼େ? ହୋଟେଲ ଛାଡ଼ିବା ପରେ କେଉଁଠି ଅଛନ୍ତି ବାବୁସାନ? ଅନ୍ୟପଟେ ବାବୁସାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ ମଧ୍ୟ କୁହାଯାଇଛି, ଯାହା ବାବୁସାନ ଏବଂ ତାଙ୍କ ଟିମ୍କୁ ଅପମାନ କରିବା ସହିତ ମାନସିକ ସ୍ତରରେ ଆଘାତ ପହଞ୍ଚାଇଥିବା ବାବୁସାନ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Reporters Today.